ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଆସିଛି ବଡ଼ ଅପଡ଼େଟ୍। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମର ସମୀକ୍ଷା, ଏଣିକି କ୍ଲଷ୍ଟର ସ୍ତରରେ ଶିକ୍ଷକଙ୍କ ବୈଠକ କରିବାକୁ ନିର୍ଦ୍ଦେଶ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓ ସେବା କାର୍ଯ୍ୟାଳୟରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବ ଅଶ୍ୱତୀ ଏସ୍ ଯୋଗଦେଇ ଏଫ୍ଏଲ୍ଏନ୍ର ସମୀକ୍ଷା କରିବା ସହ ଏହା ପ୍ରକୃତ ଲକ୍ଷ୍ୟ ଓ ବିଭିନ୍ନ ଦିଗରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ମୌଳିକ ଜ୍ଞାନ ସହ ଗାଣିତିକ ଜ୍ଞାନରେ ସୁଦୃଢ଼ ହୋଇପାରିବେ, ତାହା ସୁନିଶ୍ଚିତ କରିବାକୁ ସେ ଗୁରୁତ୍ୱ ଦେଇଥିଲେ। ଏହି ବୈଠକରେ ଆଗାମୀ 10 ମାସ ପାଇଁ କାର୍ଯ୍ୟକ୍ରମର ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି। ଏଫ୍ଏଲ୍ଏନ୍ର କାର୍ଯ୍ୟକାରିତା ଦିଗରେ ବିଭିନ୍ନ ସ୍ତରରେ ଦାୟିତ୍ୱ ନିର୍ବାହ ପାଇଁ ଆଲୋଚନା ହୋଇଛି। ଭାଷା ଓ ଗାଣିତିକ ଜ୍ଞାନର କ୍ଷେତ୍ରରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧିର ଅଗ୍ରଗତି ନେଇ ଏଣିକି କ୍ଲଷ୍ଟର ସ୍ତରରେ ଶିକ୍ଷକମାନଙ୍କର ବୈଠକ କରିବାକୁ ବିଭାଗୀୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କ୍ଲଷ୍ଟର ସ୍ତରୀୟ ଏହି ବୈଠକରେ ବରିଷ୍ଠ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମ ଅଗ୍ରଗତିର ସମୀକ୍ଷା କରିବାକୁ ସଚିବ ପରାମର୍ଶ ଦେଇଥିଲେ। ଏନେଇ ସିଆର୍ସିସିମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ନିୟମିତ ସ୍କୁଲ ପରିଦର୍ଶନ କରିବା ସହ ମାସର କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରତ ଶନିବାର ଦିନ କ୍ଲଷ୍ଟର ସ୍ତରରେ ବୈଠକ ଆୟୋଜନ କରିବ। ପ୍ରତ୍ୟେକ ବୈଠକ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଧାରିତ ହେବ। କାର୍ଯ୍ୟକ୍ରମର ଅଗ୍ରଗତିକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏଫ୍ଏଲ୍ଏନ୍କୁ ତଦାରଖ କରିବାକୁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ଦାୟିତ୍ୱ ଦିଆଯାଇଛି। ଜୁଲାଇରୁ ଡିସେମ୍ବର ଏବଂ ଡିସେମ୍ବରରୁ ଆଗାମୀ ଶିକ୍ଷାବର୍ଷ ଯାଏ ଦୁଇଟି ସ୍ତରରେ ଏଫ୍ଏଲ୍ଏନ୍କୁ କାର୍ଯ୍ୟାନ୍ୱିତ କରିବା ପାଇଁ ଆଲୋଚନା ହୋଇଛି। ବୈଠକରେ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା, ଏସ୍ସିଇଆର୍ଟିର ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀ, ମୋ ସ୍କୁଲ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅପରାଜିତ ଜେନାଙ୍କ ସହ ୟୁନିସେଫ୍, ସିଏସ୍ଏଫ୍, ଏଲ୍ଏଲ୍ଏଫ୍, ପିଏଫ୍ଏଲ୍ ଓ ଅକ୍ଷରା ଫାଉଣ୍ଡେସନର ଅନ୍ୟାନ୍ୟ ଅଧିକାରୀ ଏବଂ ଗଣଶିକ୍ଷା ବିଭାଗର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସରିଲା ଓଟିଇଟି 2022, ଡିଜିଟାଲ ଲକରରେ OMR seat. Odisha ଶିକ୍ଷକ ଯୋଗ୍ୟତା ପରୀକ୍ଷା 2022ର ଦୁଇଟି ଯାକ ପେପର ପରୀକ୍ଷା ଶନିବାର ଶେଷ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ 307ଟି କେନ୍ଦ୍ରରେ ଦୁଇଟି ସିଟିଂରେ ହୋଇଛି। ପରୀକ୍ଷାରେ କୌଣସି ବିଭ୍ରାଟ ହୋଇନଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କୌଣସି ସ୍ଥାନରେ ପରୀକ୍ଷା କେନ୍ଦ୍ର ଭିତରେ ବା ବାହାରେ ପ୍ରଶ୍ନପତ୍ର ପ୍ରଘଟ ହୋଇନାହିଁ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ବାବଦରେ ସୋସିଆଲ ମିଡ଼ିଆରେ ଯେଉଁ ତଥ୍ୟ ଭାଇରାଲ ହୋଇଥିଲା, ତାହା ସମ୍ପୂର୍ଣ୍ଣ ମିଛ ଥିଲା ବୋଲି ଡକ୍ଟର ମହାନ୍ତି କହିଛନ୍ତି। ପରୀକ୍ଷା ଶେଷ ପରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ବୋର୍ଡ଼ କର୍ମଚାରୀମାନେ ଡିଜିଟାଲ ଲକରରେ OMR seat ରଖିଥିଲେ। ଏହି OMR ସିଟ୍ ଗୁଡ଼ିକୁ ବୋର୍ଡ଼ କର୍ମଚାରୀମାନେ ପୁଲିସ ସହାୟତାରେ ରବିବାର ସନ୍ଧ୍ୟା ସୁଦ୍ଧା କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚାଇବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। କଟକ ଓ ଭୁବନେଶ୍ୱରରେ 32ଟି ଯାକ ସେଣ୍ଟରରେ ପାଇଁ ଡିଜିଟାଲ ଲକର ବ୍ୟବସ୍ଥା ନଥିବାରୁ ପରୀକ୍ଷା ଶେଷ ପରେ ସମ୍ପୃକ୍ତ ସେଣ୍ଟରରୁ ବୋର୍ଡ଼ କର୍ମଚାରୀମାନେ OMR ଉତ୍ତର ସିଟ୍ ସଂଗ୍ରହ କରି ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛି ମିଳିତ କମିଟିର ବୈଠକ। ତ ନିଶ୍ଚିତ ଭାବେ ପୁଣି ଥରେ ଏକ ହେଉଛନ୍ତି ପ୍ରାଥମିକ ଶିକ୍ଷକ, ପୁଣି ଗର୍ଜନ କରିବ ଭୁବନେଶ୍ୱରର ଛାତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହୁଛି ସବୁଠାରୁ ବଡ଼ ଅପଡେଟ୍। ଗଞ୍ଜାମରୁ ଚିତ୍ର ମଧ୍ୟ ରହିଛି, ଶ୍ରୀଯୁକ୍ତ ରାଜେଶ ମହାନ୍ତିଙ୍କ ସହ ସମସ୍ତେ ରହିଛନ୍ତି, ଦେଖିପାରୁଛନ୍ତି ଆପଣ ଇଏ ସବୁ ଚିତ୍ର। ନୂଆପଡ଼ା ଜିଲ୍ଲାରେ ବାଜିଲା ବିଗୁଲ, କରିବେ ମହାସଂଗ୍ରାମ। ଏ ରହିଛି ବାଲେଶ୍ୱର ଚିତ୍ର, ଦେଖିପାରୁଛନ୍ତି। ଏ ରହିଛି ମିଳିତ ବୈଠକ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲରେ କାର୍ଯ୍ୟକାରୀ ହେଉନି ବାୟୋମେଟ୍ରିକ୍ ଉପସ୍ଥାନ, ନିର୍ଦ୍ଧାରିତ ସମୟରେ ଆସୁନାହାନ୍ତି ଶିକ୍ଷକ, 9 ବର୍ଷ ହେଲା ଶୀତଳ ଭଣ୍ଡାରରେ ଯୋଜନା। ନିର୍ଦ୍ଧାରିତ ସମୟରେ ସ୍କୁଲ ଆସୁନାହାନ୍ତି ସରକାରୀ ସ୍କୁଲର ଶିକ୍ଷକ। ଶିକ୍ଷକମାନେ କିଛି ସ୍ଥାନରେ ବିଳମ୍ବରେ ପହଞ୍ଚୁଥିବା ବେଳେ ଆଉ କେଉଁଠି ଜମା ଆସୁନାହାନ୍ତି। ଗଣଶିକ୍ଷା ବିଭାଗର ଅଧିକାରୀ ବିଭିନ୍ନ ଜିଲ୍ଲା ଗସ୍ତ କରିଥିବା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଫଳସ୍ୱରୂପ ବିଭିନ୍ନ ଜିଲ୍ଲା ପାଇଁ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କୁ ଅଚାନକ ଗସ୍ତ କରି ସ୍କୁଲର ସ୍ଥିତି ପରଖିବେ, ଶିକ୍ଷକଙ୍କ ଉପସ୍ଥାନ ଓ ଶୈକ୍ଷିକ ମାନ ଯାଞ୍ଚ କରିବେ, ସ୍କୁଲର ଅଭାବ ଅସୁବିଧା ବାବଦରେ ବିଭାଗକୁ ରିପୋର୍ଟ ଦେବେ। ହେଲେ ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କ ଉପସ୍ଥାନ ଓ ସମୟ ଯାଞ୍ଚ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ଯୋଜନା କେବେଠାରୁ ଲାଗୁ ହେବ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। କେଉଁ ସମୟରେ ଶିକ୍ଷକମାନେ ସ୍କୁଲ ଆସୁଛନ୍ତି, ସ୍କୁଲରେ କେତେ ସମୟ ରହୁଛନ୍ତି, ଏସବୁକୁ ତଦାରଖ କରିବା ପାଇଁ ଗଣଶିକ୍ଷା ବିଭାଗ ବାୟୋମେଟ୍ରିକ୍ ବ୍ୟବସ୍ଥା ଭଳି ଅଭିନବ ଯୋଜନା କରିଥିଲା। ଏଥିପାଇଁ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା ହେବ ସହ ବ୍ୟୟବରାଦ ମଧ୍ୟ ସରିଲା। 2014 ମସିହାରୁ ହୋଇଥିବା ଏହି ଯୋଜନା ଏବେ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ବାୟୋମେଟ୍ରିକ୍ ଉପସ୍ଥାନ ଯୋଜନା ଶିକ୍ଷକମାନଙ୍କ ପାଇଁ ପିଲାଙ୍କ ପାଇଁ ଲାଗୁ କରାଯିବା ଯୋଜନା ହୋଇଥିଲା। ଦୈନିକ ପିଲାଙ୍କ ଉପସ୍ଥାନ ଯାଞ୍ଚ କରିବା ଓ ମଧ୍ୟାହ୍ନ ଭୋଜନ ଯୋଜନାରେ ହେଉଥିବା ବାଟମାରଣାକୁ ମଧ୍ୟ ରୋକିବା ପାଇଁ ଏହାକୁ ଲାଗୁ କରାଯିବାର ଯୋଜନା ରହିଥିଲା। ପ୍ରାଥମିକ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଏହାକୁ କିଛି ସ୍କୁଲରେ ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ହେଲେ ପରିତାପର ବିଷୟବସ୍ତୁ, ସ୍କୁଲ ସ୍ତରରେ ଏହାକୁ ଲାଗୁ କରିବା ସମ୍ଭବପର ହେଲା ନାହିଁ। ଏବେ ପୁଣି ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ଗସ୍ତକୁ ଗୁରୁତ୍ୱ ଦେଉଛି। ଏଣିକି ତୃଣମୂଳ ସ୍ତରରୁ ନିୟମିତ ଶିକ୍ଷାଦାନ ସ୍ଥିତି ଯାଞ୍ଚ କରିବାକୁ ବିଭାଗ ଯୋଜନା କରିଛନ୍ତି। ସଚିବଙ୍କଠାରୁ ଆରମ୍ଭ କରି ସିଆର୍ସିସି ମାନେ ନିୟମିତ ବିଭିନ୍ନ ସ୍କୁଲ ଗସ୍ତ କରି ସ୍ଥିତି ପରଖିବେ। ଏଥିପାଇଁ ବିଭାଗର ସଚିବ, ଅତିରିକ୍ତ ସଚିବ, ନିର୍ଦ୍ଦେଶକ ଓ ଅତିରିକ୍ତ ନିର୍ଦ୍ଦେଶକ ପ୍ରମୁଖଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ବଣ୍ଟନ ହୋଇଛି। ସେମାନେ ଅଚାନକ ଗସ୍ତ କରି ଶିକ୍ଷକଙ୍କ ଉପସ୍ଥାନ, ଶିକ୍ଷାଦାନ ସ୍ଥିତି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ଯାଞ୍ଚ କରିବେ। ବାୟୋମେଟ୍ରିକ୍ ବ୍ୟବସ୍ଥା ଲାଗୁ କରାଗଲେ ସହଜରେ ଶିକ୍ଷକଙ୍କ ଉପସ୍ଥାନ ଓ ଶିକ୍ଷାଦାନ ସମୟରେ ଯାଞ୍ଚ କରାଯାଇପାରିବ ବୋଲି ଶିକ୍ଷାବିତ୍ ପ୍ରଭୂତ ପଣ୍ଡା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଖାଲି ଉପସ୍ଥାନ ସମୟ ଯାଞ୍ଚ କଲେ ଗୁଣାତ୍ମକ ଶିକ୍ଷା ମିଳିବନି। ଏଥିପାଇଁ ସ୍କୁଲଗୁଡ଼ିକ ବିଭାଗ ଆବଶ୍ୟକ ସଂଖ୍ୟକ ଶିକ୍ଷକ ମଧ୍ୟ ଯୋଗାଇ ଦେବା ଜରୁରୀ। ସେହିଭଳି ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ କହିଛନ୍ତି, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଦୈନିକ ରେକର୍ଡ ହେଉଛି। ତୃଣମୂଳ ସ୍ତରରେ ସିଆର୍ସିସିମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହାକୁ ଡିଜିଟାଲାଇଜ୍ କରିବା ପାଇଁ ଆଲୋଚନା ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜଙ୍କ ତରଫରୁ ଚିଠି 8786 27/6/23ରେ ରହିଛି। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି। ଆଉ ପାର୍ଟିସିପେସନ୍ ବିଆର୍ସି, ସିଆର୍ସିସି ମାନଙ୍କୁ ଏବଂ teachers action research capacity building workshop to conducted by DIET, DIET ଦ୍ୱାରା କଣ୍ଡକ୍ଟ ହେଉଛି ଯେଉଁଟା। ତ ନିଶ୍ଚିତ ଭାବେ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ବିଇଓ, ବିଆର୍ସିସି, ସିଆର୍ସିସି ଏବଂ ଟିଚର୍ସମାନଙ୍କୁ ଦିଆଯାଇଛି ଇନଷ୍ଟ୍ରକ୍ସନ୍। ସେମାନଙ୍କୁ interested participant of your back block to fill the online application form। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନଙ୍କୁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତ ଇଏ ରହିଛି ଜିଜ୍ଞାସା ଗବେଷଣା ତଥା କ୍ରିୟାତ୍ମକ ଗବେଷଣାର ଦକ୍ଷତା ବିକାଶ କର୍ମଶାଳା। ଆୟୋଜକ ରହିଛନ୍ତି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ମୟୂରଭଞ୍ଜ ତରଫରୁ। ତ ନିଶ୍ଚିତ ଭାବେ ଏଥିରେ ଆସୁଛି ବଡ଼ ଅପଡ଼େଟ୍। ପ୍ରାଥମିକ ଶିକ୍ଷକଙ୍କ ସହିତ ବିଇଓ, ବିଆର୍ସିସି, ସିଆର୍ସିସି ମିଶି ନେବେ ତାଲିମ ଜିଜ୍ଞାସା। ତ ନିଶ୍ଚିତ ଭାବେ ଏହା କୌଣସି ଗୋଟିଏ ନୂଆ ଦାୟିତ୍ୱ ରହିଛି, ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଛି, ଯାହାକୁ କି ଡାଏଟ୍କୁ ଦିଆଯାଇଛି ଦାୟିତ୍ୱ ଏବଂ ଏହା ଏନ୍ଇପି ଉପରେ ପ୍ରାୟତଃ ପର୍ଯ୍ୟବସିତ ହୋଇଛି ବୋଲି ଯାହା ଜଣାପଡ଼ୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ମଧ୍ୟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ମୟୂରଭଞ୍ଜରୁ 2179 1/7/23ରେ। ତ ବ୍ଲକ୍ ଏଜୁକେସନ୍ ଅଫିସର କପ୍ତିପଦା, ଏଇସବୁ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି। ବର୍ଣ୍ଣାଳୀର ଟ୍ରେନିଂ ରହୁଛି ନନ୍ ରେସିଡେନ୍ସିଆଲ୍ ଟ୍ରେନିଂ। ତ keeping in a view of unit cost prepared 23,300 per venue। ତ 23,300 ଭେନ୍ୟୁ ପିଛା ଖର୍ଚ୍ଚ ହେଉଛି ଏବଂ 5T ହାଇସ୍କୁଲକୁ ଭେନ୍ୟୁ ଭାବେ ହିସାବକୁ ନିଆଯାଇଛି। ଡିଆର୍ଜି ମେମ୍ବର, ଏସ୍ଆର୍ଜି ମେମ୍ବର ଏବଂ resource person NGO Break Through the will monitor program, ପ୍ରୋଗ୍ରାମକୁ monitor କରିବେ। ଫାର୍ଷ୍ଟ ଟ୍ରେନିଂ ରହିଛି ଫିଫ୍ଥରୁ ସେଭେନ୍ଥ, ଯାହାକି prepare list of the teachers upper primary, secondary section of government school who taught social studies in class VI to X। ଯେଉଁମାନେ କ୍ଲାସ୍ ଭିଆଇରୁ ଏକ୍ସ ପର୍ଯ୍ୟନ୍ତ ସୋସିଆଲ୍ ଷ୍ଟଡି ପଢ଼ାଉଛନ୍ତି, ସେମାନଙ୍କ ପାଇଁ ପ୍ରୋଗ୍ରାମଟି ରହିଛି। Concern HM to depute SST ଟିଚରମାନଙ୍କୁ ଡେପୁଟ୍ କରିବା ପାଇଁ। A letter may be communicated to DRG members, DRG ମେମ୍ବର୍ସଙ୍କୁ ମଧ୍ୟ କମ୍ୟୁନିକେଟ୍ ହେବ। As per instruction of OSEPA, the block level training program must be held at 5T Transformation High School. ପ୍ରୋଜେକ୍ଟକୁ use କରାଯିବ। 3 ଜୁଲାଇ ସୁଦ୍ଧା chairmanship of preference presence of ABO cum BRCC on 3rd July to distribute session plan ଏବଂ RP ମାନଙ୍କ ମଧ୍ୟରେ ଟ୍ରେନିଂ ସେସନ୍ ପ୍ଲାନ୍ ଡିଷ୍ଟ୍ରିବ୍ୟୁଟ୍ ହେବ। Online pre and post evaluation must be done at training venue। Training ପୂର୍ବରୁ ପରୀକ୍ଷା ଦେବେ ଏବଂ ପରେ ଦେବେ। ଅନଲାଇନ୍ ମିଟିଂ ମଧ୍ୟ ଡିଆର୍ଜି ଏବଂ ଏସ୍ଆର୍ଜି ମେମ୍ବରଙ୍କ ମାନଙ୍କର ହେବ 2 ଜୁଲାଇ, 3 ଜୁଲାଇରୁ। ତ ନିଶ୍ଚିତ ଭାବେ ଇଏ ରହିଛି ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ ମଧ୍ୟ ତିଆରି କରାଯାଇଛି। ପାର୍ଟନର ଏନ୍ଜିଓ ରହିଛନ୍ତି ଏସ୍ଆର୍ଜି। ଏପଟେ ରହିଛି ୟୁନିଟ୍ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ସେକେଣ୍ଡାରୀ ସହିତ ପ୍ରାଇମେରୀ, ଅପର ପ୍ରାଇମେରୀଙ୍କ ପାଇଁ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏବଂ ଦେଖିବା ପରବର୍ତ୍ତୀ update. Office of the Block Education Officer Jashipur ରହିଛି ଚିଠିଟି 1125 30/6/23ରେ। All headmaster Jashipur, follow up academic calendar 2023-24। 23-24ରେ କ୍ୟାଲେଣ୍ଡରଟିକୁ follow up କରିବା ପାଇଁ କୁହାଯାଇଛି। As per the academic calendar for the year 2023-24 given by Honourable Chief Minister Naveen Patnaik, you are hereby instructed that you must be followed, follow କରିବା ଦରକାର 2023-24କୁ କ୍ୟାଲେଣ୍ଡରକୁ, both elementary and secondary. As per academic calendar, school timing for Saturday is 7 am to 1 pm. ସଟରଡେରେ 7ଟାରୁ 1 ପର୍ଯ୍ୟନ୍ତ ରହିବ for both elementary and secondary. ଏବଂ ଏଥିରେ ଆଉ ମେନସନ୍ ହେଇନାହିଁ ଅଲଗା ଡେ ପାଇଁ। ଅଲଗା ଡେରେ ରହିଛି ମଧ୍ୟ କ୍ୟାଲେଣ୍ଡରରେ 9:30ରୁ 4:30। ତ ଏଇ ଯେଉଁ ମନ ଇଚ୍ଛା ପରିବର୍ତ୍ତନ ହୁଏ ସ୍କୁଲ ଟାଇମ୍ରେ, ଆଉ କୌଣସି ଡିପାର୍ଟମେଣ୍ଟରେ ହୁଏ ନାହିଁ। ଅଲଗା ଡିପାର୍ଟମେଣ୍ଟରେ ଦେଖିଥିବେ 10ଟାରୁ 4ଟା ଥିଲା, ତାକୁ 10ଟାରୁ 5ଟା କରାଗଲା ବୋଲି ଦୁଇଟି ସଟରଡେ ମଧ୍ୟ ଦିଆଯାଇଛି ସେମାନଙ୍କୁ ଏକ୍ସଟ୍ରା ଲେବର ପାଇଁ। କିନ୍ତୁ ଇଏ ସବୁ ଘଟଣା ଯେତେବେଳେ ସ୍କୁଲମାନଙ୍କରେ ହୁଏ, ସେଠି ସମସ୍ତେ ନୀରବ ରୁହନ୍ତି ଏବଂ ସହିଯାଆନ୍ତି, ଯାହାଫଳରେ ଏମିତି ହେଇଥାଏ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।